Welcome to Mohapatra Education channel. Please like, share and subscribe. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଆଲୋକ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅଭ୍ୟାସ ବଳି ପ୍ରଶ୍ନାବଳୀ ଉତ୍ତର। 1 ନମ୍ବର, ତଳ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟରେ ଠିକ୍ ଚିହ୍ନ, ଭୁଲ ବାକ୍ୟରେ ଭୁଲ ଚିହ୍ନ ଦିଅ। ଦେଖ କ'ଣ ଆଲୋକର ଗତିପଥ ସରଳରେଖୀୟ ନୁହେଁ, ଏହା କ'ଣ ଭୁଲ। ସେମିତି ଖ ଦେଲା ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ, ଏହା ଠିକ୍ ଅଛି। ଗ ଦେଲା ଜଡ଼ା ତେଲ ଏକ ଅସ୍ୱଚ୍ଛ ପଦାର୍ଥ, ଏହା ଭୁଲ ଅଛି, ଏହା ଗୋଟେ ସ୍ୱଚ୍ଛ ପଦାର୍ଥ। ଘ ବସ୍ତୁଟି ପ୍ରତିବିମ୍ବ ତାର ଛାୟା ନୁହେଁ, ଏହା ମଧ୍ୟ ଠିକ୍ ଅଛି। ङ ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ, ଏହା ମଧ୍ୟ ଠିକ୍ ଅଛି। ଗୋଟେ ନିର୍ମଳ ଜଳଟା ଗୋଟେ ହେଉଛି ସ୍ୱଚ୍ଛ ପଦାର୍ଥ। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ଆଲୋକର ପ୍ରତିଫଳନ ଡେସ୍ ପୃଷ୍ଠରେ ହୁଏ, ଉତ୍ତର ହେଲା ଦର୍ପଣରେ ହୁଏ। ଖ ପତଳା ପ୍ଲାଷ୍ଟିକ୍ ଗୋଟିଏ ଡେସ୍ ପଦାର୍ଥ। ପତଳା ପ୍ଲାଷ୍ଟିକଟା କି ପଦାର୍ଥ ନା ଗୋଟେ ଅଳ୍ପ ସ୍ୱଚ୍ଛ ପଦାର୍ଥ, ଏଠି ଲେଖିଛି। ଗ ଦେଲା ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା ଛାୟାର ଆକୃତି ସେତେ ଡେସ୍ ହେବ, ଅସ୍ପଷ୍ଟ ବଡ଼ ହେବ, ଅସ୍ପଷ୍ଟ ବଡ଼ ହେବ। ତାପରେ ଦେଖ, ନିମ୍ନୋକ୍ତ ଶବ୍ଦ ଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ 2 ବା 3ଟି ବାକ୍ୟରେ ଲେଖ। କ ଛାୟା ପ୍ରତିବିମ୍ବ ଓ ସ୍ୱଚ୍ଛ ପଦାର୍ଥ ଓ ଅସ୍ୱଚ୍ଛ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଆମେ ଲେଖିବା। ପ୍ରଥମେ ଚାଲ ଦେଖିବା ଛାୟା ଓ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ। କ ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରଖିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ପ୍ରତିଫଳନ ପୃଷ୍ଠରେ କୌଣସି ବସ୍ତୁ ରଖିଲେ ତାହାର ପ୍ରତିବିମ୍ବ ପ୍ରତିଫଳନ ପୃଷ୍ଠରେ ସୃଷ୍ଟି ହୁଏ। ସେମିତି ଆଉ ଗୋଟେ, ଛାୟାର ଆକାର ଆଲୋକ ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ପ୍ରତିବିମ୍ବର ଆକାର ପ୍ରତିଫଳନ ପୃଷ୍ଠ ଓ ବସ୍ତୁର ଅବସ୍ଥାନ ଉପରେ ନିର୍ଭର କରେ। ଖ ସ୍ୱଚ୍ଛ ପଦାର୍ଥ ଆଉ ଅସ୍ୱଚ୍ଛ ପଦାର୍ଥ ପାର୍ଥକ୍ୟ ଦେଖ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ସେଗୁଡ଼ିକୁ ସ୍ୱଚ୍ଛ ପଦାର୍ଥ କୁହାଗଲା। ସେମିତି ଅସ୍ୱଚ୍ଛ କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ ସେଗୁଡ଼ିକୁ ଅସ୍ୱଚ୍ଛ ପଦାର୍ଥ କୁହାଗଲା। ଦେଖ, ଆମେ ଏକ୍ଜାମ୍ପଲ୍ ଦେଖିବା କ'ଣ, କାଚ, ଚଷମା, ପାଣି ଆଦି ସ୍ୱଚ୍ଛ ପଦାର୍ଥ। ସେମିତି ଖପରା କାଗଜ, କାର୍ଡ଼ବୋର୍ଡ଼ ଆଦି ଅସ୍ୱଚ୍ଛ ପଦାର୍ଥ। ଖପରା କାଗଜ। 4 ନମ୍ବର ଦେଖ, ଆଲୋକ ଏକ ସରଳ ପଥରେ ଗତି କରେ, ଦୁଇଟି ଉଦାହରଣ ଦେଇ ବୁଝାଅ। ଉଦାହରଣ 1, ଆଲୋକଟା ସରଳରେ ଗତି କରେ। ଦେଖିବା ଉଦାହରଣ, ଗୋଟିଏ ସିଧା ନରମ ପ୍ଲାଷ୍ଟିକ୍ ନଳୀ ନିଆଯାଉ। ଟେବୁଲ ଉପରେ ଏକ ମହମବତୀ ଜଳାଯାଉ। ଟେବୁଲ ଉପର ପାର୍ଶ୍ୱରେ ଛିଡ଼ା ହୋଇ ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖା ଲକ୍ଷ୍ୟ କଲେ ଶିଖାଟି ଦେଖାଯିବ। ସେହି ନଳୀକୁ ସାମାନ୍ୟ ବଙ୍କା ମହମବତୀ ଶିଖାକୁ ଲକ୍ଷ୍ୟ କଲେ ଶିଖାଟି ଦେଖାଯିବ ନାହିଁ। ତାପରେ ଦେଖ କ'ଣ ହେଲା, ସିଧା ନଳୀରେ ଆଲୋକ ଦେଖାଗଲା ବେଳେ ବଙ୍କା ନଳୀରେ ଆଲୋକ ଦେଖାଗଲା ନାହିଁ। ତେଣୁ ଆଲୋକ ଏକ ସରଳ ପଥରେ ଗତି କରେ। ତାର ଉଦାହରଣ 2 ଦେଖିବା। 3ଟି କାର୍ଡ଼ବୋର୍ଡ଼ ନେଇ ପ୍ରତ୍ୟେକର ଠିକ୍ ମଝିରେ ସମାନ ଉଚ୍ଚତାର ରନ୍ଧ୍ର କରାଯାଉ। ଜଳୁଥିବା ମହମବତୀ ନିକଟରେ କାର୍ଡ଼ବୋର୍ଡ଼ 3ଟିକୁ ଏପରି ରଖାଯାଉ ଯେପରିକି ରନ୍ଧ୍ରଗୁଡ଼ିକ ଏକ ସରଳ ରେଖାରେ ରହିବେ। ଆଲୋକ ଉତ୍ସଠାରୁ ଦୂରରେ ଥିବା କାର୍ଡ଼ବୋର୍ଡ଼ ରନ୍ଧ୍ର ଦେଇ ଦେଖିଲେ ଆଲୋକ ଦେଖାଯିବ। ଏଥିରୁ ଜଣାପଡ଼େ ଯେ ଆଲୋକ ରଶ୍ମି ସରଳରେଖାରେ ଗତି କରେ। 5 ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ ପ୍ରତିବିମ୍ବ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? ଖ ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ? ଦୁଇଟି ଉଦାହରଣ ଦିଅ। ଗ ଦେଲା ଛାୟା କିପରି ସୃଷ୍ଟି ହୁଏ? ଉତ୍ତର, ପ୍ରତିବିମ୍ବ ଗଠନ ପାଇଁ ପ୍ରତିଫଳନ ପୃଷ୍ଠ ଓ ଆଲୋକ ଆବଶ୍ୟକ। ସେମିତି ଖ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ। ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ ଆଦି ସ୍ୱଳ୍ପ ଅତି ସ୍ୱଚ୍ଛ ପଦାର୍ଥ। ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରଖିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। 6 ନମ୍ବର କ'ଣ ଥିଲା? ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମିରେ ପଡ଼େ ତ କେତେବେଳେ ପଡ଼େ ନାହିଁ, ବାକ୍ୟର କାରଣ କ'ଣ? ଉତ୍ତର ଦେଖ, ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରଖିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ଏହି ଛାୟାର ଆକାର ଆଲୋକ ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ସେକେଣ୍ଡ କ'ଣ ହେଲା? ଭୂମିଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ପକ୍ଷୀଟି ଥିବାବେଳେ ତାର ଛାୟା ଭୂମିରେ ସୃଷ୍ଟି ହୁଏ। ତାପରେ 3 କ'ଣ ହେଲା? ଭୂମିଠାରୁ ଅଧିକ ଦୂରତାରେ ପକ୍ଷୀଟି ଥିବାବେଳେ ତାର ଛାୟା ଭୂମିରେ ସୃଷ୍ଟି ହୁଏ ନାହିଁ, ଛାୟାଟା ଭୂମିରେ ସୃଷ୍ଟି ହୁଏ ନାହିଁ। 7 ନମ୍ବର ଦେଖିବା, ରାସ୍ତା କଡ଼ରେ ଥିବା ବତୀଗୁଟ ଦୁର୍ଘଟଣା ରୋକିବାରେ କିପରି ସାହାଯ୍ୟ କରେ? ଉତ୍ତର, ରାସ୍ତା କଡ଼ରେ ଥିବା ବତୀଖୁଣ୍ଟ ଆଲୋକର ଏକ ଉତ୍ସ।
ଯାହାକି ରାତିରେ ସଡ଼କ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରେ। ଏହି ବତି ଗୁଡ଼ିକ ଅଧିକ ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଏ। ତେଣୁ ରାସ୍ତା କଡ଼ରେ ଥିବା ବତିଖୁଣ୍ଟ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। 8 ନମ୍ବର, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କାହିଁକି କୁହାଯାଏ? 8 ନମ୍ବର ଉତ୍ତର, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣ ଗାଡ଼ିର ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଯାନବାହନ ଗତିପଥକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦ ଭାବରେ ଗାଡ଼ି ଚଲାଇଥାନ୍ତି। ତେଣୁ ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଗଲା।